ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷା ଦିଆଯିବା ନେଇ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକକୁ ଆଖିଆଗରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସାରା ଦେଶରେ ପ୍ରଥମ କରି ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
In India.
ଏଭଳି ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାକୁ ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm a teacher at heart and I love especially watching, cheering and supporting our young children.
ପାଇଲଟ ପ୍ରକଳ୍ପ ଭାବେ Odisha Olympics ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଲାଗି Khordha ଏବଂ ସୁନ୍ଦରଗଡ଼ ଜିଲ୍ଲାର 90ଟି school ଚିହ୍ନଟ ହୋଇଛି।
So I know how special this beginning is for all of you.
Bhubaneswar ମହାନଗର ନିଗମର 63ଟି ଏବଂ Rourkela ମହାନଗର ନିଗମର 27ଟି ସ୍କୁଲ ଏଥିରେ ସାମିଲ ହେବେ।
OWEB combines the twin powers of education and sport and instills the core values of Olympism.
ଚୀନ ଓ ଜାପାନ ଢାଞ୍ଚାରେ ରାଜ୍ୟରେ Olympics ବିଜେତା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷା ଦିଆଯିବ।
Only a small number of children in the world may become Olympians, but every child can be touched by the
ଭାରତୀୟ Olympics association ଏବଂ ଅଭିନବ Bindra foundation ସହିତ ବୁଝାମଣା ହେବ। ଆସନ୍ତା 2023 ବିଶ୍ୱକପ୍ ପୁରୁଷ hockey Bhubaneswar ସହିତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ 2018 ପୁରୁଷ ହକି ବିଶ୍ୱକପ୍କୁ ସଫଳତାର ସହିତ ଆୟୋଜନ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ସ୍କୁଲ ସ୍ତରରୁ ଯେମିତିକି ଅନ୍ୟ ଦେଶରେ ମଧ୍ୟ ହୁଏ, ସେହିପରି ନୂଆ ଢାଞ୍ଚାରେ ମଧ୍ୟ ପିଲାମାନେ ଏବେ ଏଥିରେ ତାଲିମ ନେବେ ଏବଂ ଏହା ସହିତ ଗୋଟିଏ ମୂଳରୁ ହିଁ ଯେତେବେଳେ କି ଶିକ୍ଷାର ଫାଉଣ୍ଡେସନ ପଡ଼ୁଛି, ସେ ସମୟରୁ ହିଁ ଅଲିମ୍ପିକ୍ସ ବାବଦରେ ସେମାନେ ଶିକ୍ଷା ଗ୍ରହଣ କରିବେ। ଇଏ ଦେଶ ପାଇଁ କେତେ ଗୌରବର କଥା ଏବଂ ଇଏ ପଦକ୍ଷେପକୁ କିଭଳି ଦେଖୁଛନ୍ତି?
ନିହାତି ଭାବେ ରାଜେଶ, ଦେଖନ୍ତୁ, ବହୁତ ବଡ଼ ଗର୍ବ ଓ ଗୌରବର କଥା ଓଡ଼ିଶାରେ ପାଠ ପଢ଼ୁଥିବା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ, କାହିଁକିନା Olympic ମୂଲ୍ୟବୋଧ ଶିକ୍ଷା ଯୋଜନା ଯାହାର ଉଦ୍ଘାଟନ ଆଉ କିଛି ସମୟ ପରେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
Under the visionary leadership of Shri Patnaik ji, with increased investment and dedicated effort, Odisha has become a hub of India's sporting ambition.
ଯେହେତୁ ଜଣକ ପରେ ଜଣେ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖୁଛନ୍ତି।
The state is actively creating a holistic ecosystem for sport that provides top quality training and infrastructure to our young athletes.
ପ୍ରଥମେ ଅଭିନବ Bindra ଫାଉଣ୍ଡେସନର ଯିଏ ମୁଖ୍ୟ ରହିଛନ୍ତି ଅଭିନବ ବିନ୍ଦ୍ରା, ସେ ନିଜର ବକ୍ତବ୍ୟ ରଖିଥିଲେ। ତାପରେ Olympian Dilip Tirkey ମଧ୍ୟ ନିଜର ବକ୍ତବ୍ୟ ରଖିଛନ୍ତି, ଶ୍ରାବଣୀ Nanda ମଧ୍ୟ ରଖିଛନ୍ତି, Smita Lakra ମଧ୍ୟ ରଖିଛନ୍ତି। ସମସ୍ତଙ୍କର କହିବା କଥା, ଯାହା ସେମାନେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି ଯେ grassroot ଲେବୁଲରୁ ଯଦି ଆମେ ପିଲାମାନଙ୍କୁ ଗଢ଼ି ତୋଳିବା, Olympics ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା, ତାହେଲେ ସେଇଟା ନିହାତି ଗୋଟେ ବହୁତ ବଡ଼ ପଦକ୍ଷେପ ହେବ।
My congratulations once again to the state government, to Abhinav Bindra Foundation Trust, and to the IOC for bringing OWEB to India.
କିନ୍ତୁ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ପାଇଲଟ ପ୍ରକଳ୍ପ ଭାବରେ ଏଟାକୁ ଆରମ୍ଭ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ମାତ୍ର ଦୁଇଟି ମହାନଗର ନିଗମକୁ ଏଥିରେ ସାମିଲ କରାଯାଇଛି, ଭୁବନେଶ୍ୱର ମହାନଗର ନିଗମ ଏବଂ Rourkela ମହାନଗର ନିଗମ ଏବଂ Khordha ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 90ଟି ସ୍କୁଲକୁ ଏଥିରେ ପ୍ରଥମ ପର୍ଯ୍ୟାୟରେ ବା ପାଇଲଟ ପ୍ରକଳ୍ପରେ ଗ୍ରହଣ କରାଯାଇଛି।
Next year, we will also have the great honor of hosting the IOC session in India after 40 years. This truly is the start of a glorious new chapter for India's sport.
ଏବଂ ଏଇଠୁ ଏଇ ଯେଉଁ କ୍ଷେତ୍ରରେ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସ୍କୁଲ ସ୍ତରରେ, ସେମାନେ ମଧ୍ୟ କିଭଳି Olympics ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ତା ଉପରେ ଶିକ୍ଷା ଦିଆଯିବ।
On behalf of the Foundation and as a member of the IOC, I remain committed to our mission of strengthening the Olympic movement in our country and making India a global sporting powerhouse.
କାହିଁକିନା Olympic ହେଉଛି ସବୁଠାରୁ ବଡ଼ ଖେଳ ଏବଂ ସେଥିରେ ସାମିଲ ହେବା ଏତେ ସହଜ କଥା ନୁହେଁ। କିନ୍ତୁ ପିଲାମାନଙ୍କ ମନରେ ଖେଳ ପ୍ରତି ଗୋଟେ ଆଗ୍ରହ ଜନ୍ମିବା ପାଇଁ ଏବଂ ସେମାନଙ୍କୁ ସେଇଭଳି ଗଢ଼ି ତୋଳିବା ପାଇଁ ଗ୍ରାସରୁଟ୍ ଲେବୁଲରେ ମଧ୍ୟ ବର୍ତ୍ତମାନ ଠାରୁ ଆରମ୍ଭ ହେବ ଏବଂ ସେମାନଙ୍କୁ ସୁଦୃଢ଼ କରିବା ପାଇଁ ଏବଂ ଅଲିମ୍ପିକରେ ସାମିଲ ହେବାର ସ୍ୱପ୍ନ ଦେଖିବାଟା ମଧ୍ୟ ଗୋଟେ ବହୁତ ବଡ଼ କଥା।
Thank you. Jai Hind.
ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଆଉ କିଛି ସମୟ ପରେ ଉଦ୍ଘାଟନ କରିବାକୁ ଯାଉଛନ୍ତି ଅଲିମ୍ପିକ ମୂଲ୍ୟବୋଧ ଶିକ୍ଷା ଯୋଜନା, ତ ଏଇ ମୂଲ୍ୟବୋଧ ଶିକ୍ଷା ଯେଉଁଟା ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ grassroot ଲେବୁଲରେ ନିହାତି ଆବଶ୍ୟକତା ରହିଛି।
Thank you, Mr. Neil Lalwani, for her passion and her dedication. It's really exciting that the implementation of the Olympic Values Education Program begins now. In fact, the first series of three the trainer workshops are going to be held next month towards the end of June.
ପିଲାମାନେ ଖେଳକୁ ମଧ୍ୟ ଗୋଟେ ପାଠ୍ୟକ୍ରମରେ ହିସାବରେ ଗ୍ରହଣ କରିବା ଦରକାର, କାହିଁକିନା ଦିନକୁ ଦିନ ଦେଖିବେ ପିଲାମାନେ ଖେଳଠାରୁ ଦୂରେଇ ଯାଉଛନ୍ତି। ତେଣୁ ପିଲାମାନଙ୍କୁ ସଶକ୍ତ ସୁଦୃଢ଼ କରିବା ପାଇଁ ମଧ୍ୟ ଖେଳରେ
And very soon we will also witness the program being delivered in classrooms.
ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ସେମାନଙ୍କର ଗୋଟେ ପେହଚାନ ବା ଯେଉଁଟା ସେମାନଙ୍କର identification କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି ଏବଂ ପିଲାମାନଙ୍କୁ ଗ୍ରାସରୁଟ୍ରେ ବର୍ତ୍ତମାନ ଠାରୁ ଆରମ୍ଭ କରାଯିବ
So to find out more now about the OWEB program, I invite the director of the Olympic Foundation for Culture and Heritage, Ms. Angelique Teo, to tell us
କିନ୍ତୁ ସୁଜାତା, ଏ ଛାତ୍ରଛାତ୍ରୀମାନେ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି, ଏ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ପ୍ରସ୍ତୁତ
ଆଉ ଗୋଟିଏ କଥା ମଧ୍ୟ ଯେ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ଇଏ ଯେମିତିକି ଆରମ୍ଭ କରାଯାଉଛି, ତାପରେ ବୋଧହୁଏ ୟାକୁ ଆଖି ଆଗରେ ରଖି କୌଣସି ପ୍ରକାର ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତା ପାଇଁ ତାଲିମ କିଏ ଦେବେ ସେମାନଙ୍କୁ ମଧ୍ୟ ବା ମେନ୍ ପାୱାର ଏଠି ମଧ୍ୟ ସ୍ଥିରୀକୃତ କରିବାକୁ ପଡ଼ିବ।
ନିହାତି ଭାବେ ଅଲିମ୍ପିକ ଆସୋସିଏସନ ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହ ରାଜ୍ୟ ସରକାର ଯେଉଁ ବୁଝାମଣା କରିଛନ୍ତି, ସେ ବୁଝାମଣା ମାଧ୍ୟମରେ ଗ୍ରାସରୁଟ୍ ଲେଭେଲରେ ସ୍କୁଲ ପିଲାମାନଙ୍କୁ କିଭଳି ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ, ସେମାନଙ୍କୁ କେଉଁ ଭଳିଆ ଶିକ୍ଷା ଦିଆହେଲେ ସେମାନେ ଅଲିମ୍ପିକରେ ନିଜକୁ ସାମିଲ କରିବା ପାଇଁ ସ୍ୱପ୍ନ ଦେଖିପାରିବେ, ସେଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏବଂ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ବା ଏହି ଯୋଜନା ଆରମ୍ଭ ହେଲା ପରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଅଧିକରୁ ଅଧିକ ପିଟି ଟିଚର ଦିଆଯାଇପାରିବ, ଖେଳ ଶିକ୍ଷକ ଦିଆଯାଇପାରିବ ଏବଂ ସେଭଳି ଖେଳ ଶିକ୍ଷକ ଦିଆଯିବ ଯେଉଁମାନେ ଅଲିମ୍ପିକରେ ସାମିଲ ହେବାର ସ୍ୱପ୍ନ ଦେଖିବା ପାଇଁ ସେମାନଙ୍କୁ ଗଢ଼ି ତୋଳିବେ ଏବଂ ତା ସହିତ ସେମାନେ ନିଜକୁ ପ୍ରସ୍ତୁତ ମଧ୍ୟ ଛାତ୍ରଛାତ୍ରୀମାନେ ଯେଭଳି କରିବେ ଏହି ଅଲିମ୍ପିକରେ ଯୋଗ ଦେବା ପାଇଁ। କାହିଁକିନା ଯିଏ ଚାହିଁବ ସିଏ ଅଲିମ୍ପିକରେ ଯୋଗ ଦେଇପାରିବ ନାହିଁ, କାହିଁକିନା ଅଲିମ୍ପିକ ପାଇଁ ଗୋଟେ ଅଲଗା ପ୍ରସ୍ତୁତି ରହିଥାଏ। ସେଥିପାଇଁ ପ୍ରସ୍ତୁତ ହେବାକୁ ଗଲେ ପିଲାଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଗ୍ରାସରୁଟ୍ ଲେଭେଲରେ ପିଲାଙ୍କୁ ସେଭଳି ପରିଶ୍ରମ କରିବା ପାଇଁ, ସେଭଳି ସ୍ୱପ୍ନ ଦେଖାଇବା ପାଇଁ ମଧ୍ୟ ଏଇ ଯେଉଁ ଯୋଜନା ଆରମ୍ଭ କରାଯାଉଛି ଏବଂ ତା ସହିତ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ମଧ୍ୟ ନିହାତି ଗୋଟେ ଭିତ୍ତିଭୂମି ଦରକାର। ଯେହେତୁ ଏଇଟା ବୁଝାମଣା ପତ୍ର ସ୍ୱାକ୍ଷର ଯେଉଁ କରାଯାଇଛି ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଏବଂ ଅଲିମ୍ପିକ ଆସୋସିଏସନ ଭିତରେ, ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି ତା ମାଧ୍ୟମରେ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଏହି ଯୋଜନା ଆରମ୍ଭ ହୋଇସାରିଲା ପରେ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ନିହାତି ଆଗ୍ରହ ପ୍ରକାଶ ପାଇବ ଏବଂ ସେମାନେ ଅଲିମ୍ପିକରେ ସାମିଲ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବା ସହିତ ସ୍ୱପ୍ନ ବି ଦେଖିପାରିବେ।
ନିହାତି ଏବେ ବର୍ତ୍ତମାନ ଛାତ୍ରଛାତ୍ରୀ ସ୍କୁଲ ସ୍ତରରୁ ହିଁ ଅଲିମ୍ପିକ ସମ୍ପର୍କରେ ଶିକ୍ଷା ନେବେ ଏବଂ ଏଭଳି ବଡ଼ ଯୋଜନା ହେବାକୁ ଯାଉଛି ଏବଂ ପ୍ରଥମ ଏକରି ଓଡ଼ିଶାରେ ମଧ୍ୟ ଏଭଳି ଯୋଜନାକୁ ସଫଳ ରୂପେ ରୂପାୟନ କରିବାକୁ ଯାଉଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୁଜାତା ମହାପାତ୍ର ଅଧିକ ସୂଚନା ଦେଉଥିଲେ ବାବଦରେ।